ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପୂର୍ବ କ୍ଲାସେସରେ ସିମିଲାରିଟି ବିଷୟରେ ଡିସ୍କସନ୍ କରିଥିଲେ, ତାର କଣ୍ଡିସନ କ'ଣ ଥିଲା ଏବଂ ସେମାନଙ୍କର ଏରିଆର ରେସିଓ କ'ଣ ଥିଲା, ଏସବୁ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓଟି ଏହି ଚାପ୍ଟରର ଲାଷ୍ଟ ଭିଡ଼ିଓଟି ହେବା ପାଇଁ ଯାଉଛି। ଓକେ, ସୋ ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ସୋ ମେକ୍ ସିଓର that ଆପଣ ଏହା ପୂର୍ବରୁ ଯାହା ବି ଭିଡ଼ିଓ ଆସିଛି ଆପଣ ତାକୁ ଦେଖିନେଇଛନ୍ତି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ବୁଝା ପଡ଼ିବ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୋ ପ୍ଲେଲିଷ୍ଟକୁ ଯାଇ ପ୍ରଥମେ ସେଗୁଡ଼ିକୁ ଚେକ୍ କରିନିଅନ୍ତୁ, ତାପରେ ଆଜିର ଭିଡ଼ିଓଟିକୁ ଦେଖିବେ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଆଜିର ଭିଡ଼ିଓର ପ୍ରଥମ ଥିଓରମଟି ଆପଣଙ୍କୁ କ'ଣ କହିଛି ନା, if a perpendicular is drawn from the vertex of the right angle of a right angle triangle to the hypotenuse, then the triangles on both sides of the perpendicular are similar to the whole triangle and to each other. So କ'ଣ କହିଛି ତାକୁ ଆମେ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା। ସୋ କ'ଣ କହିଲା ନା, if a perpendicular is drawn from the vertex of a right angle of a right angle triangle. Okay, so ଉଲ୍ଟା ଦେଖିବା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ଅଛି ମୋ ପାଖରେ। ସୋ ମୁଁ ମନେକର କହିଲି ABC, ଇଏ ମନେକର ମୋ ପାଖରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟେ ଅଛି। ଆଚ୍ଛା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲକୁ ଓଡ଼ିଆରେ କ'ଣ କହନ୍ତି? ସମକୋଣୀ ତ୍ରିଭୁଜ। ତାର ଅର୍ଥ ଗୋଟିଏ କୋଣ ଆପଣଙ୍କର ସମକୋଣ ବା 90 ଡିଗ୍ରୀ ହେଇଥିବ। ବୁଝା ପଡୁଛି? ସୋ ଏଇଠି ମନେକର ଆଙ୍ଗେଲ ବିଟା ମୋର 90 ଡିଗ୍ରୀ ହେଇଛି। ତ ମୁଁ କ'ଣ କହିଛି ନା, ରାଇଟ୍ ଆଙ୍ଗେଲରୁ ଗୋଟେ ପରପେଣ୍ଡିକୁଲାରଟି ଡ୍ର କରିବି। ସୋ ରାଇଟ୍ ଆଙ୍ଗେଲ କିଏ? Angle B. So angle ବି ରୁ ମୁଁ ଗୋଟେ ପରପେଣ୍ଡିକୁଲାରଟି ଡ୍ର କଲି, କିଏ ନା BD। Okay, perpendicular ଜାଣିଛ। ସୋ ଇଏ ବି ଆପଣଙ୍କର 90 ଡିଗ୍ରୀ ହବ। ଓକେ, ଆଚ୍ଛା, ଯଦି ମୁଁ ପରପେଣ୍ଡିକୁଲାର ଡ୍ର କଲି ତେବେ କ'ଣ ହବ ନା, the triangles on both side of the perpendicular are similar to the whole triangle and to each other. ତ ଏଇ ଯୋଉ ମୁଁ ପରପେଣ୍ଡିକୁଲାର ଡ୍ର କଲି BD, ସବେ ଦେଖନ୍ତୁ ଏଇ BD ର ଉପରେ ଗୋଟେ ଟ୍ରାଙ୍ଗେଲଟେ ଅଛି, BD ର ତଳେ ଗୋଟେ ଟ୍ରାଙ୍ଗେଲଟେ ଅଛି ଏବଂ ଏ ଟୋଟାଲ ବାଲା ABC ଗୋଟେ ଟ୍ରାଙ୍ଗେଲ ଅଛି। ସୋ ମତେ କ'ଣ ଦେଖେଇବାର ଅଛି? ଏ ABD triangle, ସେହିପରି BCD triangle ଏବଂ ମୋର ଟୋଟାଲ ଟ୍ରାଙ୍ଗେଲ ABC ପରସ୍ପର ସହ ସିମିଲାର ହେବେ। ବୁଝା ପଡୁଛି କ'ଣ କହିଲି? ଆଉ ଥରେ କହିଦଉଛି, ଦେଖି ନିଅନ୍ତୁ। ଆମ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି ABC, ଯେଉଁଥିରେ କି ଏଙ୍ଗେଲ ବିଟା ମୋର 90 ଡିଗ୍ରୀ ବା ସମକୋଣ। ଏଙ୍ଗେଲ ବି ରୁ ଗୋଟେ ପରପେଣ୍ଡିକୁଲାର BD ମୁଁ ତା ହାଇପୋଟେନିୟସ୍ ବା କର୍ଣ୍ଣ ପ୍ରତି ଡ୍ର ଅଙ୍କନ କଲି। ବର୍ତ୍ତମାନ ଏଇ ଯୋଉ ପରପେଣ୍ଡିକୁଲାର ଡ୍ର କରିଛି, ଏହାର ଦୁଇ ସାଇଡରେ ଥିବା ଦୁଇଟି ତ୍ରିଭୁଜ ଏବଂ ମୋର ଟୋଟାଲ ତ୍ରିଭୁଜଟା ପରସ୍ପର ସହ ସିମିଲାର ବା ସଦୃଶ ହେବେ କହିକି ଦେଖେଇବାର ଅଛି। ବୁଝା ପଡ଼ିବ? ଇଏ ହେଉଛି ଆମର ଥିଓରମ। ସୋ ଚାଲନ୍ତୁ ଏଇ ଥିଓରମକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ସୋ ଦେଖନ୍ତୁ କ'ଣ କହିଛି ନା, ଟ୍ରାଙ୍ଗେଲ ABC ଏବଂ ଟ୍ରାଙ୍ଗେଲ ABD। ABC କି ଏଇ ଯୋଉ ବଡ଼ ବାଲା ଟ୍ରାଙ୍ଗେଲ, ଓକେ, ABD କି ଏଇ ଯୋଉ ଛୋଟ ବାଲା। ସୋ ମୁଁ ABD କୁ ଏଠି କାଟି ଦଉଛି, ଦେଖି ନିଅନ୍ତୁ, ସୋ that ଆପଣ କ୍ଲିୟରଲି ବୁଝିପାରିବେ। ସୋ ଇଏ ହେଉଛି ଆପଣଙ୍କର A, okay, ଇଏ ହେଉଛି ଆପଣଙ୍କର B, ଇଏ ହେଉଛି ଆପଣଙ୍କର D। D ରେ ଆପଣଙ୍କର 90 ଡିଗ୍ରୀ ହେଇଛି, ବୁଝିବ? ଆଚ୍ଛା, ସୋ ABC ହେଉଛି ପୁରାଟା, ABD ହେଉଛି ଏଇଟା। ଏଇ ଦୁଇଟା ଟ୍ରାଙ୍ଗେଲରେ କ'ଣ ହବ ନା, ଆପଣ ଦେଖିପାରିବେ ABC ଯାହା ADB ତାହା। ABC କି ଏଇ ଯୋଉ 90 ଡିଗ୍ରୀ, ADB କି ଏଠି ବି 90 ଡିଗ୍ରୀ। ତ ଦୁଇଟା ଜାଗା 90 ଡିଗ୍ରୀ, ତ ମୁଁ କହିପାରିବି ଦୁଇଟା ଜାଗା ଆଙ୍ଗେଲ ପରସ୍ପର ସହ ସମାନ। ଆଚ୍ଛା, ସେହିପରି ଆଉ କ'ଣ ନା BAC BAD ସହ ସମାନ। BAC BAD କିଏ? ଏଠି BAC କହିଲେ ଏଇ ଆଙ୍ଗେଲ ଏଇଟା, ଏଠି BAD କହିଲେ କି ଆଙ୍ଗେଲ ଏଇଟା। ତାର ତ ଦୁଇଟି ଯାକ ପାଇଁ ଇଏ ଆପଣଙ୍କର ଆଙ୍ଗେଲ ଏ। ସୋ ଏଇଠି ଆଙ୍ଗେଲ ଏଇଟା ଯିଏ, ଏଇଠି ବି ଆଙ୍ଗେଲ ଏଇଟା ସିଏ। ସୋ ମୁଁ କହିପାରିବି ଏଇ ଦୁଇଟି ଯାକ ଆଙ୍ଗେଲ ମୋର ପରସ୍ପର ସହ ସମାନ। ଆଚ୍ଛା, ସୋ ଦେଖନ୍ତୁ ଏଇଠି ମୋ ପାଖରେ ଦୁଇଟା ତ୍ରିଭୁଜ ଅଛି, ଯେଉଁଥିରେ କି ଦୁଇଟା କୋଣ ବା ଦୁଇଟା କରେସ୍ପଣ୍ଡିଂ ଆଙ୍ଗେଲ୍ସ ମୋର ପରସ୍ପର ସହ ସମାନ ଅଛି। ସୋ ମୁଁ କହିପାରିବି ଏଇ ଦୁଇଟା ତ୍ରିଭୁଜ ମୋର ପରସ୍ପର ସହ ସଦୃଶ ହେବେ। ବର୍ତ୍ତମାନ ଦେଖନ୍ତୁ କିଏ କାହା ସହ କରେସ୍ପଣ୍ଡ କରୁଛି। ସୋ ଏଠି ଦେଖନ୍ତୁ ଏଟା ଏ ସହ କରେସ୍ପଣ୍ଡ କରୁଛି, ସେଣୁ ମୁଁ ଲେଖିଲି ଏ କରେସ୍ପଣ୍ଡସ୍ ଟୁ ଏ। ସେହିପରି ବିଟାରେ 90 ଡିଗ୍ରୀ ହେଇଛି ଏଠି। ଓକେ, ଏଠି ଆପଣଙ୍କର ବି ରେ 90 ଡିଗ୍ରୀ, ଏଠି ଆପଣଙ୍କର ଡି ରେ 90 ଡିଗ୍ରୀ। ସୋ ବିଟା ଆପଣଙ୍କର ଡି କୁ କରେସ୍ପଣ୍ଡ କରୁଛି। ସୋ ଯିଏ ରେଷ୍ଟରେ କିଏ ରହିଲା? ଏଠି ସି ରହିଲା, ଏଠି ଆପଣଙ୍କର କିଏ ଅଛି? ବି। ତ ଏଇ ସେଇଟା ଆପଣଙ୍କର ବି କୁ କରେସ୍ପଣ୍ଡ କଲା। ବୁଝା ପଡ଼ିବ? ସୋ ମୁଁ କ'ଣ ଦେଖେଇ ପାରିଲି ନା triangle ABC is similar to triangle ADB। ବୁଝା ପଡ଼ିବ? ଆଚ୍ଛା, ତ ସେହିପରି ଯଦି ମୁଁ କହିବି BDC triangle କଥା, ସୋ ଇଏ ଆପଣଙ୍କର ଯଦି ବି ହେଲା, ଇଏ ଆପଣଙ୍କର ଯଦି ଡି ହେଲା, ଇଏ ଆପଣଙ୍କର ସି। ଯେହେତୁ ବିଡିଟା ଆପଣଙ୍କର ପରପେଣ୍ଡିକୁଲାର, ତେଣୁ ଏଇ ଆଙ୍ଗେଲ ବି 90 ଡିଗ୍ରୀ। ଆଚ୍ଛା, ତ ଇଏ ଯଦି 90 ଡିଗ୍ରୀ, ମୁଁ ଏଠି ଦେଖେଇ ଦଉଛି, ଇଏ ଆପଣଙ୍କର 90 ଡିଗ୍ରୀ। ଆଚ୍ଛା, ଏବେ ABC ଏବଂ ଆପଣଙ୍କର BDC ବିଷୟରେ ଦେଖିବେ ତ କ'ଣ ନା ଆଙ୍ଗେଲ ବି ଯିଏ, ଏଠି ଆପଣଙ୍କର ଆଙ୍ଗେଲ DC। କ'ଣ ପାଇଁ? Both are 90 degree, okay? Angle B 90 degree ଏଠି ଆପଣଙ୍କର ଆଙ୍ଗେଲ D 90 degree. ଆଚ୍ଛା, ଏଇ ଡାଇଗ୍ରାମରେ ଆଙ୍ଗେଲ ସି ଯିଏ, ଏଠି ବି ଆପଣଙ୍କର ଆଙ୍ଗେଲ ସି ସିଏ, ହଁ କି ନାହିଁ? ଆଙ୍ଗେଲ ସି ଦୁଇ ଜଣଙ୍କ ପାଇଁ ସମାନ। ଏ ସି ଡି ଏବଂ ବି ଭିତରେ ଥିବା ଆଙ୍ଗେଲଟା ଏଠି ଏ ସି ବି ଭିତରେ ଥିବା ଆଙ୍ଗେଲ ସହ ସମାନ। ଆଚ୍ଛା, ସୋ ଦେଖି ନିଅନ୍ତୁ, ଇଏ ଆମର ଟ୍ରାଙ୍ଗେଲ ABC ଥିଲା, ଇଏ ଆପଣଙ୍କର ଟ୍ରାଙ୍ଗେଲ DBC ଥିଲା। ଦୁଇଟା ଯାକ ଟ୍ରାଙ୍ଗେଲରେ ଦୁଇଟା କରେସ୍ପଣ୍ଡିଂ ଆଙ୍ଗେଲ ପରସ୍ପର ସହ ସମାନ। ଡିଟା ଇକ୍ୱାଲ ହେଲା ବି ସହ, ସିଟା ସି ସହ କରେସ୍ପଣ୍ଡ କରୁଛି। ସୋ ମୁଁ କହିପାରିବି ଏଟା ଏଠି ଆପଣଙ୍କର ବି ସହ କରେସ୍ପଣ୍ଡ କରିବ। ଓକେ, ସୋ ମୁଁ କ'ଣ କହିପାରିବି ନା ଟ୍ରାଙ୍ଗେଲ ABC ରେ ଏଟା କରେସ୍ପଣ୍ଡ କଲା ବି ସହ। ସୋ ଏ ବି କୁ କରେସ୍ପଣ୍ଡ କରୁଛି। ବିଟା 90 ଡିଗ୍ରୀ ହେଇଥିଲା, ଯିଏକି ଆପଣଙ୍କର ଡି କୁ କରେସ୍ପଣ୍ଡ କରୁଛି। ସୋ ବି ଡି କୁ କରେସ୍ପଣ୍ଡ କଲା। ସୋ ରେଷ୍ଟ କିଏ ରହିଲା? ସି। ତ ସି ଆପଣଙ୍କର ସି କୁ କରେସ୍ପଣ୍ଡ କଲା, ହଁ କି ନାହିଁ? ସୋ ଇକ୍ୱେସନ 2ଟା ମୋର କେମିତି ଆସିଲା ବୁଝିବ ଯେ ଟ୍ରାଙ୍ଗେଲ ABC similar କାହା ସହ? ଟ୍ରାଙ୍ଗେଲ BDC। ବୁଝିବ? ଆଚ୍ଛା, ସୋ ଏଇଠି ଦେଖନ୍ତୁ, ଆମେ ଅଲରେଡି ପ୍ରୁଭ୍ କରିଥିଲେ ଟ୍ରାଙ୍ଗେଲ ABC triangle ADB ସହ ସିମିଲାର। ଏବେ ଦେଖିଲେ ଟ୍ରାଙ୍ଗେଲ ABC triangle BDC ସହ ସିମିଲାର। ସୋ ମୁଁ କହିପାରିବି ଇକ୍ୱେସନ ଏବଂ 1 ଏବଂ 2 ରୁ ଯେ ଏଇ ତିନିଟି ଯାକ ଟ୍ରାଙ୍ଗେଲ ପରସ୍ପର ସହ ସିମିଲାର। ତିନିଟା କିଏ ନା ABC, ABD, okay, ବା ଆପଣ ଆକୁ ADB କହିବେ। So it is better to write this as ADB. ABD ନ ଲେଖିକି ଆକୁ ADB ଲେଖି ଦିଅନ୍ତୁ। ଓକେ, ସୋ ଇଏ ADB, okay, ଯିଏକି ସିମିଲାର ହବ କାହାକୁ? BDC ସହ। ଓକେ, ସୋ ଏଇ ତିନିଟା ଟ୍ରାଙ୍ଗେଲ ଇଏ, ଇଏ ଏବଂ ଏ ପୁରାଟା ଆମର ପରସ୍ପର ସହ ସିମିଲାର ବା ସଦୃଶ ହେଲେ। ବୁଝା ପଡ଼ିବ କ'ଣ ହେଲା, କେମିତି ହେଲା? ଆଚ୍ଛା, ସୋ ଇଏ ଗଲା ଆପଣଙ୍କର ଥିଓରମ। ଏଇ ଥିଓରମକୁ ୟୁଜ୍ କରି ଆମେ ଗୋଟେ ବହୁତ ବଢ଼ିଆ ବା ବହୁତ ଇମ୍ପୋର୍ଟାଣ୍ଟ ଥିଓରମ ପ୍ରୁଭ୍ କରିବା ପାଇଁ ଯାଉଛେ, ଯାହା ନାଁ ହେଉଛି ଆପଣଙ୍କର ପାଇଥାଗୋରାସ ଥିଓରମ। ଓକେ, ପାଇଥାଗୋରାସ ଥିଓରମର ଇମ୍ପୋର୍ଟାନ୍ସଟା ସବୁଠୁ ଅଧିକ। ଆପଣ କେବଳ ଜିଓମେଟ୍ରିରେ ନୁହେଁ ବରଂ ମେନ୍ସୁରେସନରେ ବି ଆକୁ ଆପଣ ଦେଖିପାରିବେ। ଓକେ, ସୋ ଥିଓରମ କ'ଣ କହିଛି ଦେଖନ୍ତୁ ନା, in a right angle triangle, the square of the hypotenuse is equal to the sum of the squares of the other sides. ତାର ଅର୍ଥ ଯଦି ମୋ ପାଖରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି ଏଇ ଟାଇପର, ଓକେ, ଯଦି ଏଇ ସାଇଡଟା ଏ ହେଲା, ଇଏ ମୋର ବି ହେଲା ଏବଂ ତାର ହାଇପୋଟେନିୟସ୍ ଯଦି ମୋର ସି ହେଲା, ତ କ'ଣ କହୁଛି ନା the square of the hypotenuse, ତାର ଅର୍ଥ ସି ସ୍କୋୟାରଟା, okay, is equal to, so equal to sum of the, sum means ମିଶାଣ, sum of the squares of the other two side. The other two side ର square ର sum ସହ ସମାନ। So other two side କିଏ? ଗୋଟେ A, ଗୋଟେ B। ତାର ଅର୍ଥ A square, okay, plus B square ଯଦି ମୁଁ କାଢ଼ିବି, ତ ଇଏ କାହା ସହ ସମାନ ହବ? ତା ହାଇପୋଟେନିୟସ୍ ର ସ୍କୋୟାର ସହ ସମାନ ହବ। ବୁଝା ପଡୁଛି? ସୋ ଇଏ ଯଦି ମୋର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ସୋ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରେ ଇଏ ଯଦି ଆକୁ ପରପେଣ୍ଡିକୁଲାର, ଆକୁ ଯଦି ବେସ୍ ଭାବିବି, ସୋ ଇଏ ପରପେଣ୍ଡିକୁଲାର ର ସ୍କୋୟାର ପ୍ଲସ୍ ବେସ୍ ର square is equal to hypotenuse ର ସ୍କୋୟାର। ସୋ ଆପଣ ଆକୁ ଏଇ ଟାଇପ ରେ ବି ଦେଖିଥିବେ, P square plus B square is equal to H square. ବୁଝା ପଡିବ? ଏଇଟା ଆପଣ ଦେଖିଥିବେ ବା ପଢିଥିବେ। ତ ଚାଲନ୍ତୁ ଆଜି ଆମେ ଏଇ ଥିଓରମକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। ସୋ ଦେଖନ୍ତୁ, ଏଠି ମୁଁ ଗୋଟେ ଟ୍ରାଙ୍ଗେଲ ନେଇଛି ABC, ଯାହାକି ଆପଣଙ୍କର ଆଙ୍ଗେଲ ବି ରେ 90 ଡିଗ୍ରୀ ହେଇଛି। ଓକେ, ସୋ ଆଙ୍ଗେଲ ବି ରେ 90 ଡିଗ୍ରୀ। ସୋ ମୁଁ କହିପାରିବି ABC is a right angle triangle. So ପ୍ରଥମେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନେଇଯାଇଛି। ଆଚ୍ଛା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଯିଏ ବି ଆପଣଙ୍କର 90 ଡିଗ୍ରୀ, ତାର ଫ୍ରଣ୍ଟରେ ବା ତାର ଅପୋଜିଟରେ ଯିଏ ସାଇଡ୍ ରହିଲା, ସିଏ ହେଉଛି ଆପଣଙ୍କର ହାଇପୋଟେନିୟସ୍। ସୋ ହାଇପୋଟେନିୟସ୍ କିଏ ଏଇଠି ହବ? ହାଇପୋଟେନିୟସ୍ ହବ ଆପଣଙ୍କର AC, ଠିକ? ସୋ ଇଏ ହେଉଛି ଆପଣଙ୍କର ହାଇପୋଟେନିୟସ୍। ଆଚ୍ଛା, ହାଇପୋଟେନିୟସକୁ ଛାଡ଼ିଦେଲା ପରେ ଆଉ କିଏ ରହିଲା ନା ଇଏ ରହିଲା ଆପଣଙ୍କର ଗୋଟେ ସାଇଡ୍, ଯିଏକି ଆପଣଙ୍କର BC, ସେହିପରି ଆଉ ଗୋଟେ ସାଇଡ୍ ରହିଲା AB। ଓକେ, ସୋ ମୋତେ ଦେଖେଇବାର ଅଛି କ'ଣ ନା AB ର ସ୍କୋୟାର ପ୍ଲସ୍ BC ର square is equal to hypotenuse ବା AC ର square. So AB square plus BC square is equal to AC square କହିକି ଦେଖେଇବାର ଅଛି, ଠିକ? ତ ଚାଲନ୍ତୁ ଆମେ ଏଟାକୁ କିପରି ପ୍ରୁଭ୍ କରିବା ଦେଖିବା। ସୋ ପ୍ରଥମେ ଏଠି ମୁଁ କ'ଣ କଲି? କନଷ୍ଟ୍ରକ୍ସନ କଲି। କ'ଣ ନା ବି ପଏଣ୍ଟରୁ ବା ଯିଏ ଆପଣଙ୍କର ରାଇଟ୍ ଆଙ୍ଗେଲ, ସେଇଠରୁ ତାର ଅପୋଜିଟ୍ ସାଇଡକୁ ଗୋଟେ ପରପେଣ୍ଡିକୁଲାରଟି ଡ୍ର କଲି। ସୋ ତା ନାଁକୁ ମୁଁ BD ଦେଲି। କ'ଣ କହିଲି? ଯିଏ ଆପଣଙ୍କର 90 ଡିଗ୍ରୀ ଥିଲା, ସେଇ ପଏଣ୍ଟରୁ ଗୋଟିଏ ପରପେଣ୍ଡିକୁଲାର ଡ୍ର କଲି ତାର ଅପୋଜିଟ୍ ସାଇଡକୁ। ଓକେ, ସୋ ଆର ନାଁ ଦେଲି BD। ବୁଝିବ? ଆଚ୍ଛା, ଏବେ ଟିକିଏ ସମୟ ତଳେ ମୁଁ କହିଥିଲି, ଯଦି ମୋ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜରେ ସମକୋଣରୁ ଆରମ୍ଭ କରି କର୍ଣ୍ଣ ପ୍ରତି ଯଦି ମୁଁ ଗୋଟିଏ ଲମ୍ବ ଅଙ୍କନ କରେ, ତେବେ ଏଇଠି ଉତ୍ପନ୍ନ ହେଉଥିବା ଦୁଇଟି ତ୍ରିଭୁଜ ଅରିଜିନାଲ ତ୍ରିଭୁଜ ABC ସହ ସିମିଲାର ହେବେ। ଏବେ ଟିକିଏ ସମୟ ତଳେ କହିଥିଲି ABD ଏବଂ ଇଏ ଆପଣଙ୍କର BDC ଏବଂ ଏଇ ଟୋଟାଲ ଟ୍ରାଙ୍ଗେଲ ABC, ଏ ତିନିଟା ଯାକ ଟ୍ରାଙ୍ଗେଲ ପରସ୍ପର ସହ ସିମିଲାର ହେବେ।
ବା ସଦୃଶ ହେବେ, ଏଟା କହିଥିଲି। ଆଚ୍ଛା, ତ ଚାଲନ୍ତୁ ଏବେ ତାକୁ ୟୁଜ୍ କରି ଆକୁ ଆମେ ପ୍ରୁଭ୍ କରିବା। ସୋ ଦେଖନ୍ତୁ, ମୁଁ କ'ଣ କହିଲି ନା ABC ଟ୍ରାଙ୍ଗେଲଟା ADB triangle ସହ ସିମିଲାର। ସୋ ABC କି? ଇଏ ହେଉଛି ଆପଣଙ୍କର ABC। ଆଚ୍ଛା, ଇଏ କାହା ସହ ସିମିଲାର କହିଛି? ADB। ଇଏ ହେଉଛି ଆପଣଙ୍କର ADB। Show ଏଇଟା ମୁଁ ଅଲରେଡି କହିସାରିଛି କୋଉ ଟାଇପ୍ର ସିମିଲାର ହେବ, ଯେ ଗୋଟେ 90 ଡିଗ୍ରୀ ଆଉ ଗୋଟେ ଆପଣଙ୍କର ଏଙ୍ଗେଲ, ଏଇଟା ଦୁଇ ଜଣଙ୍କ ପାଇଁ କମନ୍ ଅଛି। ସୋ ଏଇ ଦୁଇଟା ଟ୍ରାଙ୍ଗେଲ ଆମର ସିମିଲାର ହେବେ। ଆଚ୍ଛା, ଏବେ ଦେଖନ୍ତୁ ନା ଏଇ ଦୁଇଟା ଟ୍ରାଙ୍ଗେଲ ମୋର ସିମିଲାର ଆସିଲା। ଯଦି ଏଇ ଦୁଇଟା ଟ୍ରାଙ୍ଗେଲ ମୋର ସିମିଲାର ଆସିଲା, ସୋ ସେମାନଙ୍କର କରେସ୍ପଣ୍ଡିଂ ସାଇଡ୍ସର ରେସିଓ ସମାନ, ହଁ କି ନାହିଁ? ତ ସୋ ଯଦି ମୁଁ ଏଠି AD କଥା କହିବି, ତାହାର କରେସ୍ପଣ୍ଡିଂ ସାଇଡ୍ କିଏ ହେବ? ସିଏ ଆପଣଙ୍କର AB। Show ମୁଁ କ'ଣ ଲେଖିଲି ନା AD by AB। ବୁଝା ପଡ଼ିବ? ଆଚ୍ଛା, ସେ କାହା ସହ ସମାନ? ସେ ଯଦି ଏଠି ଦେଖନ୍ତୁ, ମୁଁ AB କଥା କହିବି, ଏଠି କାହା ସହ କରେସ୍ପଣ୍ଡ କରିବ? AC ସହ। ସୋ AB ଟା କରେସ୍ପଣ୍ଡ କଲା AC କୁ। ବୁଝା ପଡ଼ିବ କ'ଣ କଲେ ଏଠି ନା ଦୁଇଟା ଟ୍ରାଙ୍ଗେଲ ମୋର ସିମିଲାର ହେଇଗଲା। ଯଦି ସିମିଲାର ହେଲା, ତ ସେମାନଙ୍କର କରେସ୍ପଣ୍ଡିଂ ସାଇଡ୍ର ରେସିଓ ସମାନ। ଓକେ, କରେସ୍ପଣ୍ଡିଂ ସାଇଡ୍ କେମିତି ଫାଇଣ୍ଡ କଲେ ଜଣା ପଡ଼ିବ। ଯଦି ନାହିଁ, ଆପଣ ଏମିତି ବି ଦେଖିପାରନ୍ତି, ଏଇ ଟୋଟାଲ ଟ୍ରାଙ୍ଗେଲରେ ଇଏ 90 ଡିଗ୍ରୀ, ତେଣୁ ଆର ଫ୍ରଣ୍ଟରେ ଅଛି AC, ଠିକ? ଏଇ ଛୋଟ ବାଲା ଟ୍ରାଙ୍ଗେଲରେ ଏଙ୍ଗେଲ ଡିଟା 90 ଡିଗ୍ରୀ, ସୋ ଆର ଫ୍ରଣ୍ଟରେ ଅଛି। ସୋ ଯଦି ମୁଁ ଛୋଟ ବାଲା ଟ୍ରାଙ୍ଗେଲ ଏବଂ ଏଇ ବଡ଼ ବାଲା ଟ୍ରାଙ୍ଗେଲ କଥା କହିବି, ସୋ AB ଏବଂ AC ମୋର କରେସ୍ପଣ୍ଡ କରୁଛି, ସୋ AB by AC, ଠିକ? ଆଚ୍ଛା, ସେହିପରି ଯଦି ଆପଣ ଏଇ ଛୋଟ ବାଲା ଟ୍ରାଙ୍ଗେଲ ଏବଂ ବଡ଼ ବାଲା ଟ୍ରାଙ୍ଗେଲରେ ଅଲଗା ଦୁଇଟା ଏଙ୍ଗେଲ ନେବେ, କିଏ ଏଙ୍ଗେଲ ନେବେ? ଯଦି ଏଇ ଛୋଟ ବାଲା ଏଙ୍ଗେଲଟା କଥା କହିବି, ଏଙ୍ଗେଲ ବିଟା, ଓକେ, ଏଙ୍ଗେଲ ବିଟା ଏଠି କାହା ସହ ସମାନ ହବ? ଏଙ୍ଗେଲ ସି ସହ, ଠିକ? ସୋ ଏଙ୍ଗେଲ ବି ର ଫ୍ରଣ୍ଟରେ କିଏ ରହିଲା? ଏଡି। ସେହିପରି ଏଙ୍ଗେଲ ସି ର ଫ୍ରଣ୍ଟରେ କିଏ ରହିଲା? AB। Show କ'ଣ ଆସିଲା? AD by AB। ବୁଝା ପଡ଼ିବ? ସୋ ଏଇଠି ଦେଖନ୍ତୁ କ'ଣ ଆସିଲା ନା AD by AB, okay, which is equal to AB by AC, ଠିକ? ଆଚ୍ଛା, ଏବେ ଆକୁ ଯଦି ମୁଁ କ୍ରସ୍ ମଲ୍ଟିପ୍ଲାଏ କରିବି, AB AB multiply ହେଲେ AB square ହେଇଯିବ। ଓକେ, AD ଏବଂ AC multiply ହେଲେ AD into AC ହେଇଯିବ। ବୁଝା ପଡ଼ିବ ଏଇଟା କେମିତି ଆସିଲା ଇକ୍ୱେସନ 1? ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ ଆଉ କ'ଣ ନା, ସୋ ଏଇଠି ଆମେ କ'ଣ ଦେଖେଇ ପାରିବା ନା ଏଇ ଟ୍ରାଙ୍ଗେଲଟା ଆପଣଙ୍କର ଟୋଟାଲ ଟ୍ରାଙ୍ଗେଲ ସହ ସିମିଲାର ହବ, ଯାହାକି ମୁଁ ଲେଖିଛି ଏଇଠି ABC ଟା ଆପଣଙ୍କର BDC ସହ ସିମିଲାର ହବ। ଆଚ୍ଛା, ଯଦି ସିମିଲାର ହେଲା, ତେବେ ସେମାନଙ୍କ କରେସ୍ପଣ୍ଡିଂ ସାଇଡ୍ ରେସିଓ ସେମ୍ ଆସିବ। ସୋ ଯଦି ଏଇଠି କରେସ୍ପଣ୍ଡିଂ ସାଇଡ୍ କଥା କହିବି DC, ଏଇଠି କାହା ସହ ସେ କରେସ୍ପଣ୍ଡ କରିବ? BC ସହ। ସୋ ମୁଁ କ'ଣ କହିଲି ନା DC by BC। ବୁଝା ପଡ଼ିବ କେମିତି କରେସ୍ପଣ୍ଡିଂ ସାଇଡ୍ ବାହାରିଲା? ଆଚ୍ଛା, ସେହିପରି ଯଦି ମୁଁ କହିବି BC ସହ, ସୋ ଏଇଠି ଦେଖନ୍ତୁ AC ସହ। Okay, so BC by AC ସହ ସମାନ, ବୁଝିବ? ଆଚ୍ଛା, ଏଇଠି ଦେଖନ୍ତୁ, ଯଦି ମୁଁ କ୍ରସ୍ ମଲ୍ଟିପ୍ଲାଏ କରିବି, BC into BC ହେଲେ BC square ହେଇଯିବ। ସେହିପରି DC into AC ହେଲେ ଇଏ ଆପଣଙ୍କର DC into AC। DC ଲେଖିପାରନ୍ତି, CD ଲେଖିପାରନ୍ତି, ଗୋଟିଏ କଥା। ତ CD into AC, ବୁଝା ପଡ଼ିବ? ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ ଇକ୍ୱେସନ 1 ଏବଂ ଇକ୍ୱେସନ 2 କେମିତି ଆସିଲା ଜଣା ପଡ଼ିବ। ଆଚ୍ଛା, ଆମକୁ ଦରକାର ଏବେ କ'ଣ ନା ଯଦି ମୁଁ ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ଯଦି ଏଡ୍ କରିବି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ? AB square plus BC square। ତ ଯାହାକି ଏଠି ଲେଖିଛି AB square plus BC square। Right hand ସାଇଡ୍ରେ କ'ଣ ଆସିବ ନା AD into AC, ଏଠି ଆସିବ ଆପଣଙ୍କର CD into AC। ବୁଝା ପଡ଼ିବ? So AD into AC, CD into AC, ଦୁଇଟା ଜାଗାରେ ଆପଣଙ୍କର AC common ଅଛି। ତ ଯଦି ମୁଁ AC ବାହାର କରିଦେବି, ତ ରହିଲା କ'ଣ? AD plus CD। Okay, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର AD, ଇଏ ହେଉଛି ଆପଣଙ୍କର CD। ଦୁଇଟା ଯାକ ଯଦି ମୁଁ ମିଶେଇବି, ମୋର ଆନ୍ସର କ'ଣ ଆସିବ? AC। So AC already ଥିଲା, ଆଉ AD plus CD କଲେ ଆଉ ଗୋଟେ AC ଆସିଲା। ସୋ ଦୁଇଟା ଯାକୁ ମଲ୍ଟିପ୍ଲାଏ କଲେ AC square. Show ଆମ ପାଖରେ ଆନ୍ସର ଆସିଲା କ'ଣ? AB square plus BC square is equal to AC square। ଭାବୁଛି ଏ ଥିଓରମଟି ଆପଣଙ୍କୁ କ୍ଲିୟର ହେଇଥିବ। ଓକେ, ସୋ ଆମ ପୂର୍ବ ଥିଓରମକୁ ଆମେ ୟୁଟିଲାଇଜ କରି କ'ଣ କଲେ? ଛୋଟ ଟ୍ରାଙ୍ଗେଲଟା ପୁରା ଟ୍ରାଙ୍ଗେଲ ସହ ସିମିଲାର, ତେଣୁ ଆମେ ଏଇ ଫର୍ମୁଲାଟି ବାହାର କଲେ। ସେହିପରି ଏଇ ଟ୍ରାଙ୍ଗେଲଟା ଏଇ ପୁରା ଟ୍ରାଙ୍ଗେଲ ସହ ସିମିଲାର, ସେହିପରି ଆମେ ଏଇଟା ବାହାର କଲେ। ଦୁଇଟା ଯାକୁ ଏଡ୍ କଲେ ଏବଂ ଆମର ଫାଇନାଲ ରେଜଲ୍ଟଟି ଆସିଯାଇଛି। ସୋ ମୁଁ ଭାବୁଛି ପାଇଥାଗୋରାସ ଥିଓରମର ପ୍ରୁଫଟା ଆପଣଙ୍କୁ ବୁଝା ପଡ଼ିଥିବ। ଓକେ, ସୋ ଚାଲନ୍ତୁ ବର୍ତ୍ତମାନ ଏହି ଚାପ୍ଟରର ଲାଷ୍ଟ ଥିଓରମ, ଯାହାକି ଆପଣଙ୍କର ପାଇଥାଗୋରାସ ଥିଓରମର କନଭର୍ସ। ଓକେ, ସୋ କ'ଣ କହୁଛି ନା ପାଇଥାଗୋରାସ ଥିଓରମରେ ଆମେ ପଢିଥିଲେ p square plus b square is equal to h square ହଉଥିଲା। କେତେବେଳେ ନା ଯଦି ଆମ ପାଖରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟି ଅଛି, ଠିକ? ସୋ ପାଇଥାଗୋରାସ ଥିଓରମରେ କ'ଣ ପଢିଥିଲେ ନା ଯଦି ଆମ ପାଖରେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, ତ perpendicular square plus base square is equal to h square। So ବର୍ତ୍ତମାନ ତାର କନଭର୍ସରେ କ'ଣ ଦେଖିବା ନା ଯଦି p square plus b square is equal to h square ହେଉଛି, ସୋ ଦେଖେଇବାର ଅଛି ଯେ ଇଏ ଆମର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ବୁଝା ପଡ଼ିବ? ତ ଚାଲନ୍ତୁ ଏହାକୁ ଆମେ କିପରି ପ୍ରୁଭ୍ କରିବା ତାହା ଆମେ ଦେଖିବା। ସୋ ବର୍ତ୍ତମାନ ଆମକୁ କ'ଣ ଦେଇଛି ନା ଆମ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି ABC, ଯେଉଁଥିରେ କି AB square Plus BC square is equal to AC square. କ'ଣ କହିଲି ନା AB square plus BC square is equal to AC square. ଏ ଆମକୁ ଗିଭେନ୍ ଦେଇଛି। ଆଚ୍ଛା, ଆମକୁ ପ୍ରୁଭ୍ କ'ଣ କରିବାର ଅଛି ନା ଏଙ୍ଗେଲ ବିଟା 90 ଡିଗ୍ରୀ, ୟା ଫିର ଆପଣ ଏମିତି ବି କହିପାରନ୍ତି ABCଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କହିକି ଦେଖେଇବାର ଅଛି। ବୁଝା ପଡ଼ିବ? ତ ଚାଲନ୍ତୁ ଆକୁ ଆମେ କିପରି ପ୍ରୁଭ୍ କରିବା। ସୋ ମୁଁ କ'ଣ କଲି, ଏଇ ଯୋଉ ଟ୍ରାଙ୍ଗେଲ ଦେଇଛି, ଓକେ, ଆକୁ ଛାଡ଼ି ଅଲଗା ଗୋଟେ ଟ୍ରାଙ୍ଗେଲ PQR draw କଲି। ସୋ that କ'ଣ ହେଲା ନା ଏ ବିଟା ଆପଣଙ୍କର PQ ସହ ସମାନ ଏବଂ BCଟା ଆପଣଙ୍କର QR ସହ ସମାନ। ଓକେ, ଏବଂ ଆଙ୍ଗେଲ Q କୁ ମୁଁ 90 ଡିଗ୍ରୀ ନେଇଛି। ବୁଝା ପଡ଼ିଲା କ'ଣ କଲି ନା ଏମିତି ଗୋଟେ ଟ୍ରାଙ୍ଗେଲ ନେଲି ଯାହାକି ଆପଣଙ୍କର ରାଇଟ୍ ଆଙ୍ଗେଲ ହେଇଛି ଏବଂ ଏ ବିଟା ଆପଣଙ୍କର PQ ସହ ସମାନ, BCଟା ଆପଣଙ୍କର QR ସହ ସମାନ। ଓକେ, ଆଚ୍ଛା, ଯଦି ଇଏ ଆପଣଙ୍କର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ସୋ ଇଏ ଆପଣଙ୍କର ପରପେଣ୍ଡିକୁଲାର ହେଇଯିବ PQଟା, ସେହିପରି QR ଟା ଆପଣଙ୍କର କ'ଣ ହବ? ବେସ୍ ହେଇଯିବ। ସୋ ଆମେ ଜାଣିଛେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ପାଇଥାଗୋରାସ ଥିଓରମ ୟୁଜ୍ କରି P square plus B square is equal to H square. So P ଜାଗାରେ ଲେଖିଲି ମୁଁ PQ square, ସେହିପରି B ବା ବେସ୍ ଜାଗାରେ ଲେଖିଲି QR square, ସେହିପରି ହାଇପୋଟେନିୟସ୍ ଜାଗାରେ ବା କର୍ଣ୍ଣ ଜାଗାରେ ଲେଖିଲି PR square. Show ଏଠି ଆମେ କ'ଣ ଜାଣିଲେ ନା ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to corner square. ବୁଝିବ? ଆଚ୍ଛା, କିନ୍ତୁ ଆମେ କ'ଣ ଜାଣିଛେ ନା AB ଯାହା PQ ତାହା, ଏଇଟା ମୁଁ ଅଲରେଡି ନେଇଛି, AB ଯାହା PQ ତାହା, ସେହିପରି BC ଯାହା QR ତାହା ଅଲରେଡି ନେଇଛି। ତ ଯଦି ଏଇ ଦୁଇଟା ମୋର ପରସ୍ପର ସମାନ ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯଦି ସମାନ ହେଲା, ସୋ ମୁଁ କହିପାରିବି ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସମାନ ହବ। ତାର ଅର୍ଥ AC ର ସ୍କୋୟାରଟା PR ର ସ୍କୋୟାର ସହ ସମାନ ହବ। ଯଦି AC ର ସ୍କୋୟାର PR ର ସ୍କୋୟାର ସହ ସମାନ ହେଲା, ସୋ ମୁଁ କହିପାରିବି AC ଯାହା PR ବି ତାହା ହବ। ବୁଝିଲା କ'ଣ କହିଲି? So AC is equal to PR. So AC ଯଦି ଇଏ ହେଲା, ଇଏ ଆପଣଙ୍କର କାହା ସହ ସମାନ? PR ସହ ସମାନ। ବୁଝିବ? ଆଚ୍ଛା, ସୋ ଏବେ ଆମେ କ'ଣ କଲେ ନା ଏବିଟା PQ ସହ ସମାନ, BCଟା QR ସହ ସମାନ କହିକି ଆମେ ଅଙ୍କନ କରିଥିଲେ ଏବଂ ଏଇ ଆଙ୍ଗେଲଟା 90 ଡିଗ୍ରୀ କହିଥିଲେ। ଏବେ ଆମେ ଦେଖେଇଲେ କ'ଣ ନା AC ଟା ଆପଣଙ୍କର PR ସହ ସମାନ କହିକି। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ABC ଟା PQR ସହ କଂଗ୍ରୁଏଣ୍ଟ ହେଇଯିବ। କ'ଣ ପାଇଁ ନା ତିନିଟା ସାଇଡ୍ ପରସ୍ପର ସହ ସମାନ। So by using SSS congruency, I can say that these two triangles are congruent to each other. ଯଦି ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେଇଗଲା, ସେମାନଙ୍କର କରେସ୍ପଣ୍ଡିଂ ଆଙ୍ଗେଲ୍ସ ଇକ୍ୱାଲ ହବ। ଯଦି ଏଠି Q କଥା କହିବି, ଇଏ ମୋର B ସହ ଇକ୍ୱାଲ। ସୋ B କେତେ ବା Q କେତେ ନା ଦୁଇଟି ଯାକ ଆଙ୍ଗେଲ ମୋର ଆସିଯିବ 90 degree. So angle B is equal to angle Q is equal to 90 degree. ବୁଝା ପଡ଼ିବ? ତ ଏହା ଆମକୁ ପ୍ରୁଭ୍ କରିବାର ଥିଲା। ସୋ ମୁଁ ଭାବୁଛି ଥିଓରମ୍ 6.9, ଯାହାକି ଆପଣଙ୍କର ପାଇଥାଗୋରାସ ଥିଓରମର କନଭର୍ସ ଥିଓରମଟା, ମୁଁ ଭାବୁଛି ଆପଣଙ୍କୁ ବୁଝା ପଡୁଥିବ। ଓକେ, ସୋ ଚାଲନ୍ତୁ ଏଇ କନସେପ୍ଟକୁ ୟୁଜ୍ କରି ଗୋଟେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ଏବଂ ଆଜିର କ୍ଲାସକୁ ୱାଇଣ୍ଡ ଅପ୍ କରିବା। ସୋ କ୍ୱେଶ୍ଚିନ୍ କ'ଣ କହିଛି ନା in triangle ABC, angle B is 90 degree. ତାର ଅର୍ଥ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ଦେଇଛି। BD is perpendicular to AC. BD perpendicular ହେଇଛି AC କୁ। Prove that AB square divided by BC square, AB square divided by BC square is equal to AD by DC. AD ହେଉଛି ଇଏ, DC ହେଉଛି ଇଏ। ବୁଝା ପଡ଼ିବ କ'ଣ କହିଛି? ଆମକୁ ଗୋଟେ ତ୍ରିଭୁଜ ଦେଇଛି ABC, ଯେଉଁଥିରେ ବିଟା 90 ଡିଗ୍ରୀ ବା ଆପଣ ଆକୁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କହିପାର at B, right angle at B. ଆଚ୍ଛା, ବି ରୁ AC ପ୍ରତି ଗୋଟେ ପରପେଣ୍ଡିକୁଲାର ଡ୍ର କରିଛି, ଯାହାର ନାଁକୁ ମୁଁ BD ଦେଇଛି। ଓକେ, ମୋତେ ଦେଖେଇବାର ଅଛି କ'ଣ ନା AB square divided by BC square is equal to AD by DC. Okay, so ଚାଲନ୍ତୁ ଏହାକୁ ଆମେ କିପରି ପ୍ରୁଭ୍ କରିପାରିବା ଦେଖିବା। ଓକେ, ସୋ ଆମେ କ'ଣ ଜାଣିଛେ ନା ABC ଟା ଆପଣଙ୍କର ADB ସହ ସିମିଲାର। ABC means କିଏ? ଟୋଟାଲଟା। ADB means କିଏ? ଏ ଛୋଟଟା। ଏ ଛୋଟଟା ଆପଣଙ୍କର ଟୋଟାଲ ସହ ସିମିଲାର। ଆଚ୍ଛା, ସୋ ମୁଁ କହିପାରିବି ସେମାନଙ୍କର କରେସ୍ପଣ୍ଡିଂ ସାଇଡର ରେସିଓ ସମାନ ହବ। ସୋ କରେସ୍ପଣ୍ଡିଂ ସାଇଡ୍ କିଏ? ସୋ ଦେଖନ୍ତୁ, ଏଠି ଯଦି ମୁଁ AB କଥା କହିବି, ସେ ଆପଣଙ୍କର AD ସହ କରେସ୍ପଣ୍ଡ କରିବ। ସୋ ମୁଁ କହିପାରିବି AB is to AD is equal to AC is to AB. So AC is to AB ଏବଂ ଲାଷ୍ଟଟା କିଏ ରହିବ? BC is to DB. ବୁଝା ପଡ଼ିବ? ସୋ ଇଏ ହେଉଛି ଆପଣଙ୍କର ତିନିଟା କରେସ୍ପଣ୍ଡିଂ ସାଇଡ୍ସର ରେସିଓ ଏବଂ ଏମାନେ ପରସ୍ପର ସହ ସମାନ ହେବେ। ଆଚ୍ଛା, ସୋ ଏଇଠି ଯଦି ମୁଁ କହିବି ଫାର୍ଷ୍ଟ ଦୁଇଟା ଜିନିଷ, ଓକେ, ଆ କଥା ମୁଁ ଛାଡ଼ି ଦେଉଛି। ସୋ ମୁଁ ଯଦି ଏଇ ଦୁଇଟା ଜିନିଷ କଥା କହିବି, ଆକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବି କ'ଣ ଆସିବ? AB AB multiply କଲେ AB square, ଯାହାକି ଆପଣଙ୍କର AD into AC ସହ ସମାନ ଆସିବ। ଆଚ୍ଛା, ଆପଣ ପଚାରି ପାରନ୍ତି ଯେ ମୁଁ ଫାର୍ଷ୍ଟ ଦୁଇଟା କାହିଁକି ନେଲି? କ'ଣ ପାଇଁ ନା ମୋତେ ଦରକାର AB square. Okay, AB square କେତେବେଳେ ଆସିବ ନା ଯେତେବେଳେ ମୁଁ ଏଇ ଦୁଇଟା ନେବି, ଏଠି AB, ଏଠି AB ଅଛି, ଦୁଇଟା ମଲ୍ଟିପ୍ଲାଏ କଲେ AB square ଆସିବ। Okay, so AB square is equal to AD into AC. ବୁଝା ପଡ଼ିବ? ସିମିଲାରଲି ଆପଣ ଯଦି ଏଇ ଛୋଟ ଟ୍ରାଙ୍ଗେଲ ଏବଂ ଏଇ ଟୋଟାଲ ଟ୍ରାଙ୍ଗେଲ ନେବେ, ସୋ ଆପଣ ଦେଖିପାରିବେ ଦୁଇଟା ଯାକ ଟ୍ରାଙ୍ଗେଲ ପରସ୍ପର ସହ ସିମିଲାର, ସେମାନଙ୍କର କରେସ୍ପଣ୍ଡିଂ ସାଇଡ୍ସର ରେସିଓ ସେମ୍ ଆସିବ। ସୋ ମୁଁ କହିପାରିବି BC square is equal to AC into DC.
ବୁଝିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ କ'ଣ ନା AB square is to BC square. So equation 1 ଏବଂ ଇକ୍ୱେସନ୍ 2 କୁ କ'ଣ କଲେ ମୋତେ ମିଳିବ ନା ଦୁଇଟାକୁ ଯଦି ମୁଁ ହରଣ କରିବି, ସୋ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ AB square is to BC square ମିଳିବ, ଠିକ୍? ଆଚ୍ଛା, ସୋ ମୁଁ 1 divided by 2, so AB square divided by BC square. So ଏପଟେ ବି ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ଡିଭାଇଡ୍ ହେବ। ସୋ ରାଇଟ୍ ହ୍ୟାଣ୍ଡ ସାଇଡ୍ AC କୁ AC କଟିଗଲା, ସୋ ରହିଲା କ'ଣ? AD by DC. Okay, so AB square is to BC square is equal to AD is to DC. ବୁଝା ପଡ଼ିବ କ୍ୱେଶ୍ଚିନ୍ଟେ? ମୁଁ ଭାବୁଛି କ୍ୱେଶ୍ଚିନ୍ଟା ଆପଣଙ୍କୁ ବୁଝା ପଡ଼ିଥିବ। ଓକେ, ଏବଂ ଆଜିର କ୍ଲାସଟି ଆପଣଙ୍କୁ ଭଲ ଲାଗିଥିବ। ସୋ ଏଇଠି ଆମେ ସିମିଲାରିଟି ଅଫ୍ ଟ୍ରାଙ୍ଗେଲ୍ସର ଥିଓରି ସେକ୍ସନକୁ କମ୍ପ୍ଲିଟ୍ କରିଛେ। ଓକେ, ସୋ ଆଜି ମୁଁ କିଛି ହୋମୱାର୍କ ଦଉନି। ଆପଣଙ୍କ ପାଇଁ ହୋମୱାର୍କ କ'ଣ ଅଛି ନା ଏକ୍ସରସାଇଜରେ ଯାହା ବି କ୍ୱେଶ୍ଚିନ୍ ଅଛି ତାହାକୁ ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସୋ ଆଜି ପାଇଁ ଏତିକି।
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.